Good evening to all. Jai Jagannath. Welcome to my YouTube channel, Professor BSc Odisha. Today I'm going to discuss in class IX the third story in first step, ଯାହାକି ରହିବ part 3, write a true or false for each of the following statement. ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚେନ୍। ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି ଦେଖନ୍ତୁ ପିଲେ, ଆପଣ ସ୍କ୍ରିନ୍ ଉପରେ। ଫାଷ୍ଟ ପ୍ରଥମେ ଆପଣ କପି ବାହାର କରନ୍ତୁ ଏବଂ ମୋର କ୍ଲାସ୍ ସହିତ ଆପଣ ମ୍ୟାଚ୍ କରନ୍ତୁ। ଆଉଟ୍ ଅଫ୍ 20ରୁ ଆପଣ କେତେ ମାର୍କ ରଖୁଛନ୍ତି, ଶେଷରେ ମୋର କମେଣ୍ଟରେ ନିଶ୍ଚିତ ମାର୍କକୁ ଏଡ୍ କରନ୍ତୁ। ଠିକ ଅଛି, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ ଆପଣଙ୍କ ଆଖରେ। Chini was 10 year old girl. ଦେଖନ୍ତୁ ଯେ Chini was 10 year old girl, but ଦେଖ ଚିନିର କିଏ ଥିଲା? ଲିଟିଲ ବ୍ରଦର ଫର୍ ଅମୁ। ଏଠି ଚିନି ଥିଲା କିଏ ନା ଲିଟିଲ ବ୍ରଦର ଥିଲା। କାହାର ନା ଅମୁର ଲିଟିଲ ବ୍ରଦର ଥିଲା। ତେଣୁ ଯେହେତୁ ଥିଲା କାହାର 10 ବର୍ଷ ଥିଲା ନା ଅମୁ। ଏଠି ଚିନି ନ ହୋଇ କ'ଣ ହବ ଆପଣଙ୍କର? ଅମୁ। କ'ଣ ହବ ଆପଣଙ୍କର? ଅମୁ ହେବ ଏହାର ସଠିକ ଉତ୍ତର। ଠିକ ଅଛି ପିଲେ, ତ ପ୍ରଥମଟି କ'ଣ ଆପଣଙ୍କର ବୋଲେ ନା ଫଲ୍ସ ଥିଲା। ତ ରାଇଟ୍ ଆନ୍ସରଟି କ'ଣ ହବ ଆପଣଙ୍କର? ଅମୁ ଯଦି ହବ ତେବେ ଏହା ଟ୍ରୁ ହବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Amu's eye water due to her father's suggestion to work as a maid. ଅମୁର ଆଖିଟି କେତେବେଳେ ଓଦା ହୋଇ ଯାଇଥିଲା? କେତେବେଳେ ଓଦା ହୋଇ ଯାଇଥିଲା? ଯେତେବେଳେ father suggestion to work as maid. କିନ୍ତୁ ଆକ୍ଚୁଆଲି ଏହା ଭୁଲ ଅଛି, ଏହା ଫଲ୍ସ। କାହିଁକି ନା ଅମୁର ଆଖିଟି ସେତେବେଳେ ଓଦା ହୋଇଥିଲା ଯେତେବେଳେ ସେ ସକାଳେ ଉଠି ନିଜ ବାପାଙ୍କ ପାଇଁ ସେ କ'ଣ କରେ ନା ଚୁଲି ଜାଳି ଏବଂ ତାର ମାନେ ଯେଉଁ କହିବା ଆପଣଙ୍କର ଚା ତିଆରି କରେ, ସେତେବେଳେ ତା ଆଖିଟି ସମ୍ପୂର୍ଣ୍ଣ ଭାବେ ଓଦା ହୋଇ ଯାଇଥାଏ। ଏହା ରହିବ ଗୋଟେ ଆନ୍ସର। ଦୁଇରେ ଆଉ ଗୋଟେ ଆନ୍ସରଟି କ'ଣ ରହିବ ନା ହଁ, ଅମୁର ଆଖିଟି ସେତେବେଳେ ପାଣି ହୋଇଥିଲା ଯେତେବେଳେ ତା ବାପା ତାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ନ ଦେଇ ତା ସାନ ଭାଇ ଚିନିକୁ ସୁଯୋଗ ଦେଇଥିଲେ। ଆପଣ ଯେଉଁଟା ବି ଲେଖିପାରିବେ, that is right answer. କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ଆମର ଯେହେତୁ ଟ୍ରୁ ଫଲ୍ସ ପଢୁଛେ, ତ ନମ୍ବର 2 ରହିବ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଗଲତ ବା false. Next number 3. I learned that the new owner will be coming any day to occupy the house. Chellappa said this. ତ I learn, ମୁଁ ଶୁଣିବାକୁ ପାଇଲି ବା ଜାଣିବାକୁ ପାଇଲି ଯେ new owner will be coming any day, ଯେକୌଣସି ଦିନ ଆସିପାରିବେ। କ'ଣ ପାଇଁ? ଏଇ ଘରକୁ, ଯେଉଁ ଘରେ ସେ ୱାଚମ୍ୟାନ ବୋଲି କାମ କରୁଥିଲେ ସେଇ ଘରକୁ ଚେଲେପା କହିଥିଲେ। କାହାକୁ ନା ତାଙ୍କ ଝିଅଙ୍କୁ କହିଥିଲେ। ଏହା ଠିକ ଅଛି, that is right answer, true. Okay, then ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ ଫୋର ଅଛି ଦେଖନ୍ତୁ, the owner of the big house had left the house to his brother's daughter before his death. ଯୋଉ ପ୍ରକୃତରେ ଅନର ଯୋଉ ଯେତେବେଳେ ଡେଥ୍ ପରେ କିଏ ଆସିଥିଲେ, ମିନ୍ସ ଆପଣଙ୍କ ତାଙ୍କ ଘରକୁ କିଏ ଆସିଥିଲେ? ଏଠି ବ୍ରଦର୍ସ ଡଟର ହବନି, ଏଠି ହବ ସିଷ୍ଟର୍ସ ଡଟର। ତାଙ୍କର ସିଷ୍ଟର୍ସ ଡଟର ଆସିଥିଲେ, ଯାହାକି ମିଷ୍ଟର ମୋହନ। ଏଠି ରାଇଟ୍ ଆନ୍ସର ଆପଣଙ୍କର ସିଷ୍ଟର୍ସ ଡଟର। କ'ଣ ହବ ନା ସିଷ୍ଟର୍ସ ଡଟର, ଯାହାକି Mistress Mohan has to come to a new owner of the big house. Okay. Number 5, according to Chellappa, there is no use of education to girls. ଅର୍ଥାৎ ଚେଲେପାଙ୍କ କହିବା ଅନୁସାରେ ଯେ ଆପଣଙ୍କ ଝିଅମାନଙ୍କ ପାଇଁ ଯେ ଶିକ୍ଷାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ଝିଅମାନେ ଆପଣ ଥାର୍ଡ ଗ୍ରେଡ ହେଲେ ତାଙ୍କୁ ବିବାହ କରିଦେଉଥିଲେ ଆଗରୁ, ଯେଉଁଥିପାଇଁ ତାଙ୍କ ପାଇଁ ଶିକ୍ଷା ଆବଶ୍ୟକ ନାହିଁ ବୋଲି ଏହା ଏକ ଧାରଣା ଥିଲା। କାହାଙ୍କର? ଅମୁଜ ଫାଦର ଚେଲେପାଙ୍କର। ରାଇଟ୍ ଆନ୍ସର ଠିକ ଅଛି, ଏହା ଆପଣ ରାଇଟ୍। ନମ୍ବର 4ଟି ଆପଣଙ୍କର ଫଲ୍ସ। ଓକେ, ଦେନ୍ ନମ୍ବର 6 କୁ ଯିବା। ନମ୍ବର 6 କ'ଣ ଅଛି ଆପଣଙ୍କ ଦେଖନ୍ତୁ ପିଲେ। ଅମୁ ଫେଲ୍ଟ, ଅନୁଭବ କରିଥିଲା, if her mother had been alive, ଯଦି ତାଙ୍କ ମା ଜୀବନ୍ତ ଥାନ୍ତେ ବା ବଞ୍ଚିଥାନ୍ତେ, she would not have allowed to Chellappa to speak her so uncaringly. ଅତଏବ ତାଙ୍କ ଯେଉଁ ଚେଲେପା ଯେଉଁ ପ୍ରକାର କଥା କହୁଛନ୍ତି ସେମିତି କେବେ ବି କଥା କହିପାରି ନଥାନ୍ତେ ବା ବିରକ୍ତି ମନୋଭାବ ପ୍ରକାଶ କରିନଥାନ୍ତେ, according to learn to alphabet ବା ଲର୍ନ ଟୁ ଏଜୁକେସନ। କିଏ ଭାବୁଥିଲେ ନା ଅମୁ ଭାବୁଥିଲେ। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଏହା ସମ୍ପୂର୍ଣ୍ଣ ଭାବେ ଠିକ ଅଛି, true. That's number 7. Chellappa wanted that a new owner should get a good impression of his daughter. ତ ଚେଲେପା ସବୁ ଚାହୁଁଥିଲେ ଯେମିତି ଯେଉଁ ଅପକମିଂ ଯେଉଁ ଆପଣଙ୍କର ମିଷ୍ଟର ମୋହନ ବା ଆମେ କହିବା ଯେଉଁ ଓନରଙ୍କର ଯେଉଁ ଡେଥ୍ ପରେ ଯେଉଁ ଡଟର ସିଷ୍ଟର ଯେଉଁ ଆସୁଛନ୍ତି, ଯେମିତି ତାଙ୍କ ସିଷ୍ଟର ଡଟର ଯେଉଁ ଆସୁଛନ୍ତି ତାଙ୍କ ପ୍ରତି ଯେମିତି ଇମ୍ପ୍ରେସନ ରହିବ ତାଙ୍କ ଝିଅ ପ୍ରତି ସେ ଚାହୁଁଥିଲେ। ରାଇଟ୍ ଆନ୍ସର ଅଛି, ଏହା ଆପଣଙ୍କର ସମ୍ପୂର୍ଣ୍ଣ ଟ୍ରୁ। ଠିକ ଅଛି। Number 8, a new owner who was dressed in spotless white sari Was a fat woman. ଏଠି କ'ଣ ଅଛି ନା ଭୁଲ ହବ। କାହିଁକି ଭୁଲ ହବ? ତ ନିଶ୍ଚିତ ମୁଁ ତାର ରିଜନଟି କହିବି। New owner who was dressed spotless white sari, right answer ଠିକ ଅଛି। ସେ ସମ୍ପୂର୍ଣ୍ଣ ଭାବେ ହ୍ୱାଇଟ୍ ଶାଢ଼ୀ ପିନ୍ଧୁଥିଲେ, ଯାହାକି ବିନା ସ୍ପଟ ଥିଲା, ଅର୍ଥାତ୍ ସେ ପରିଷ୍କାର ପରିଚ୍ଛନ୍ନ ସାର୍ଟ ବା ହ୍ୱାଇଟ୍ ଶାଢ଼ୀ ପିନ୍ଧୁଥିଲେ। କିନ୍ତୁ ଲେଖା ହେଇଛି ଦେଖ ଫ୍ୟାଟ୍ ଓମେନ୍। କ'ଣ ଲେଖା ହେଇଛି ଏଠି? ଫ୍ୟାଟ୍। ଫ୍ୟାଟ୍ ହବନି ଏଠି, ସ୍ଲିମ୍। କ'ଣ ହବ? Slim and fair in colour woman. Okay, ଏଠି ଆପଣଙ୍କ ରାଇଟ୍ ଆନ୍ସର ହବ ସ୍ଲିମ୍, ଯାହାକି ସୁନ୍ଦର ପତଳା ଫେୟାର ଇନ୍ କଲର ଓମେନ୍ ଜଣକ ଥିଲେ। Okay, number 9. The new owner had a daughter who was married, live in Chennai. ଯେଉଁ new owner had a daughter, ଯେଉଁ ନ୍ୟୁ ଓନରଙ୍କ ଝିଅ ଥିଲା, ସେ ଥିଲେ ମ୍ୟାରେଡ୍, ନିଶ୍ଚିତ ସେ ବିବାହ କରିଥିଲେ, ଲିଭ୍ ଇନ୍ ଚେନ୍ନାଇ। ନା, ଏଠି ନ୍ୟୁ ଚେନ୍ନାଇ ନୁହେଁ, ଏଠି କ'ଣ ହବ ଆପଣଙ୍କର ବମ୍ବେ ବା ଯେଉଁ ବର୍ତ୍ତମାନ ନାଁ ଅଛି ମୁମ୍ବାଇ। ଓକେ, ସେ ଚେନ୍ନାଇ ପରିବର୍ତ୍ତେ ସେ ରହୁଥିଲେ କେଇଠି ନା ମୁମ୍ବାଇ। କିଏ ନା ଯେଉଁ ନ୍ୟୁ ଓନର ମିଷ୍ଟର ମୋହନ ଯେଉଁ ଝିଅ ବିବାହ କରିଥିଲେ, ସେ ବିବାହ କରିବା ପରିବାର ସହିତ କେଉଁଠି ରହୁଥିଲେ ନା ବମ୍ବେରେ ରହୁଥିଲେ। Next, number 10. Come and have a glass of tea before beginning work, Mr. Mohan said to the Amu. Okay. ତ ସେ କହିଥିଲେ ଆସ ଓ have a glass of tea ଏବଂ ଗ୍ଲାସ୍ ଅଫ୍ ଟି ନେଇକରି ଆସ ବିଫୋର ବିଗିନିଂ ଦ ୱାର୍କ, ତ କାମ କରିବା ପୂର୍ବରୁ ଆସିକି ମୋତେ କପେ ଚାହା ଦିଅନ୍ତୁ ବୋଲି କିଏ କହିଥିଲେ? Mister Mohan said to Amu, ଅମୁକୁ କହିଥିଲେ। ରାଇଟ୍ ଆନ୍ସର, ଏହା ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଠିକ ଅଛି, ଟ୍ରୁ। ଓକେ, ଦେନ୍ ଯିବା ଆପଣଙ୍କ number next 11. The furniture drawing room drew a Amu like a magnet. ନା, ଯେଉଁ ଡ୍ରଇଂ ରୁମ୍ ଠିକ ଅଛି, କିନ୍ତୁ ଏହା ଆପଣଙ୍କ ଫଲ୍ସ ହବ। ତ ରାଇଟ୍ ଆନ୍ସର କ'ଣ ହବ? ଏଇ ଯେଉଁ ଲେଖା ହେଇଛି ଫର୍ଣ୍ଣିଚର ନୁହେଁ ନା, ଏଠି କ'ଣ ହବ ନା ବୁକ୍ କେସ୍। ଯେଉଁ ଆପଣଙ୍କର ଯେଉଁ ଡ୍ରଇଂରେ ଯେଉଁ ବୁକ୍ କେସ୍ ଥିଲା ବା ଯେଉଁ ବହି ଥାକ ଥିଲା, ତାକୁ ଯେଉଁ ଅମୁର ଲାଇକ୍ ଏ ମାଗ୍ନେଟ୍, ଅମୁ ତାକୁ ମାନେ ଲାଖି ରହିଥିଲା, ଅର୍ଥାତ୍ ଅମୁକୁ ଭଲ ଲାଗୁଥିଲା ପଢ଼ାପଢ଼ି କରିବା ପାଇଁ ବା ଅମୁ ସେ ଯେଉଁ ଚିତ୍ର ବିଚିତ୍ର ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ବହିକୁ ଦେଖି ସେ ଖୁସି ହେଇଯାଇଥିଲେ, ଯେଉଁଥିପାଇଁ କି ଯେମିତି ଲୁହାଟେ ମାଗ୍ନେଟକୁ ଧରି ରଖେ, ଠିକ ସେହିପରି ବୁକ୍ କେସ୍ ଗୁଡ଼ିକ ଅମୁକୁ ଧରି ରଖିଥିଲା। Number 11, 12. Mr. Mohan pretend not to have noticed the book in Amu's hand. ତ ରାଇଟ୍ ଆନ୍ସରଟି କ'ଣ ହବ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରାଇଟ୍ ଅଛି, କାହିଁକିନା Mr. Mohan pretend not to have noticed book in Amu's hand, ଅର୍ଥାତ୍ ଅମୁର ହାତରେ ବହି ଥିଲା ବୋଲି ସେ ନୋଟିସ୍ କରିପାରି ନଥିଲେ, ସେ କେବଳ ଦେଖୁଥିଲେ ବା କାହିଁକି ନା ଯଥାଶୀଘ୍ର ସେ ଜାଣିବାକୁ ପାଇଲେ ଯେ ମିଷ୍ଟର ମୋହନ ଆସୁଛି, ସେ ସମ୍ପୂର୍ଣ୍ଣ ସଚେତନ ହୋଇଯାଇଥିଲେ। Number 13. Don't you want to go to school, Chellappa said Amu gently. ଅତଏବ ଏଇଟା ଦେଖନ୍ତୁ, ଅମୁ ଚେଲେପା ଅମୁକୁ କହିଛନ୍ତି ଯେ ତୋର ସ୍କୁଲ ଯିବା ଦରକାର ନାହିଁ, ବଟ୍ କେମିତି କହିଥିଲେ? ଜେଣ୍ଟଲି ନା, କେମିତି କହିଥିଲେ? କ୍ରଟଲି, ଅତଏବ ଆମେ କହିବା ରାଗି କରି, CORTLY, ରାଗି କରି, କ୍ରଟଲି, ଅତଏବ ସେ ରାଗି କରି କହିଥିଲେ କାହାକୁ ନା ଅମୁକୁ। କିଏ ନା ଚେଲେପା। କ'ଣ ପାଇଁ? Don't you want to go to school, ତ ସ୍କୁଲ ଯିବା କୌଣସି ଆବଶ୍ୟକତା ନାହିଁ ବୋଲି। Next number 14. Mr. Mohan thought she could start a school for unfortunate girls like Amu. Amu ଯେଭଳି ଯେଉଁ ଆମେ କହିବା ଯେଉଁ ଝିଅଟି ମାନେ ଜାଣିବାକୁ ଇଚ୍ଛା ଥିଲେ ମଧ୍ୟ ସେ ପଢି ପାରୁନଥିଲା ବା ପଢିବାକୁ ଇଚ୍ଛା ଥିଲେ ମଧ୍ୟ ସିଏ ପଢିବା ପାଇଁ ସୁଯୋଗ ପାଉନଥିଲା, ସେଭଳି ଛୁଆମାନଙ୍କୁ ନେଇ ମିଷ୍ଟର ମୋହନ କ'ଣ ଚିନ୍ତା କରିଥିଲେ ନା ଗୋଟେ ସ୍କୁଲ ଆରମ୍ଭ କରିବେ। That is right answer ବା ଆପଣଙ୍କ ଆନ୍ସରଟି ଅଛି ଟ୍ରୁ, ଠିକ ଅଛି। Next, Mr. Mohan went to kitchen, ate the simple lunch she had cooked and set aside food for Amu. ଇଏ ସମ୍ପୂର୍ଣ୍ଣ ଗଲତ, କାହିଁକି ଏଠି ସମ୍ପୂର୍ଣ୍ଣ ଭାବେ ଭୁଲ ଲେଖାଯାଇଛି। ଦେଖ, ରାଇଟ୍ ଆନ୍ସର କ'ଣ ହବ ନା Mr. Mohan went to the kitchen, ଠିକ ଅଛି। ଏଇ ଲେଖା ହେଇଛି ଏଣ୍ଡ ସେଟ୍, ଏଣ୍ଡ ବସିବ। ଏଇ ଯୋଉ ଲେଖା ହେଇଛି set aside food for Amu, ଇଏ ଆପଣଙ୍କ କ'ଣ ହବ ନା ରାଇଟ୍ ଆନ୍ସର ଅଛି। ଦେନ୍ ତାପରେ ଆପଣ ଏଠି କ'ଣ ହବ ନା ସି ହ୍ୟାଡ୍, ସି ବସିବ, ଦେନ୍ ଆପଣଙ୍କ ବସିବ ସି, ଦେନ୍ ଆପଣଙ୍କ ବସିବ, then ate the simple lunch, କ'ଣ ହବ ନା ସିମ୍ପଲ ଲଞ୍ଚ ହବ। ଓକେ, ଦେନ୍ ଆପଣଙ୍କର ସି ହ୍ୟାଡ୍ କୁକ୍। ଓକେ, ତ ଫାଷ୍ଟ ହବ ଏଇଟା ଆପଣଙ୍କର, ଦୁଇରେ ହବ ଆପଣଙ୍କ ଏଣ୍ଡ ବସିକି ଦୁଇ, ଦେନ୍ ଆପଣଙ୍କର ହବ, ଦେନ୍ ହବ ତିନି, ଦେନ୍ ଆପଣଙ୍କର ହବ ସି, ଦେନ୍ ଆପଣଙ୍କର କ'ଣ the simple lunch she had cooked. Okay, number 16. Amu was taken aback of by her employer's kind way. ତ ନିଶ୍ଚିତ ଦେଖନ୍ତୁ ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଠିକ ଅଛି, କାହିଁକିନା ଅମୁ ଆପଣଙ୍କ ଯେଉଁ ଏମ୍ପ୍ଲୟର୍ସର ଯେଭଳି କାର୍ଯ୍ୟ କରନ୍ତି ଠିକ ସେପରି ସେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟଟି କରିପାରିଥିଲେ, ଠିକ ଅଛି।
ରାଇଟ୍ ଆନ୍ସର ଇଏ ଆପଣଙ୍କର ହବ ନା ଟ୍ରୁ। ଠିକ ଅଛି। ଦେନ୍ ଯିବା ଆପଣଙ୍କର number 17. Mr. Mohan told Amu to tell her father that she would pay the school fee. ତ ଦେଖନ୍ତୁ, ଆପଣଙ୍କର ମିଷ୍ଟର ମୋହନ ଅମୁକୁ କହିଥିଲେ ତାଙ୍କ ବାପାଙ୍କୁ କହିଦେବାକୁ ଯେ she would pay the her school fee, ଯାହାକି ମିଷ୍ଟର ମୋହନ ଅମୁର ସମ୍ପୂର୍ଣ୍ଣ ସ୍କୁଲ ଫି ବହନ କରିବେ। ଏହା ମଧ୍ୟ ସମ୍ପୂର୍ଣ୍ଣ ଠିକ ଅଛି। ତ ଦେଖନ୍ତୁ, ଏହା ପଢିବା ଆଗରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏହାର ପାର୍ଟ 1, ପାର୍ଟ 2 ମଧ୍ୟ ମୋର ପ୍ଲେଲିଷ୍ଟରେ ଅଛି, ଯାହାକି ଆପଣଙ୍କର ଡେସ୍କ୍ରିପସନ ଲିଙ୍କରେ ପାଇପାରିବେ ଏବଂ ତାକୁ ଯାଆନ୍ତୁ, ସେଠାକୁ ଯାଇ ଆପଣ ନିଶ୍ଚିତ ଫାର୍ଷ୍ଟ ଷ୍ଟେପ୍ର ପାର୍ଟ 1 ଓ ପାର୍ଟ 2 ଦେଖନ୍ତୁ। ତା ପାର୍ଟ 3 ଦେଖିଲେ ଆପଣ ମଜା ପାଇପାରିବେ। ଏବଂ ଏହା ସମ୍ପୂର୍ଣ୍ଣ ମୁଁ ଏହା ହିଁ ଭରସା ରଖିପାରେ ଯେ ଆପଣ ମୋର ପ୍ରତ୍ୟେକ ଭିଡ଼ିଓ ପାଇବା ପାଇଁ ହେଲେ ମୋର ପପୁ ସାର୍ ବିଏସ୍ ଓଡ଼ିଶାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏହା ନିଶ୍ଚିତ ଭାବେ ଆପଣଙ୍କୁ କ୍ଲାସ୍ 6 ଟୁ +2 ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ ଇଣ୍ଡିଭିଜୁଆଲି ଆପଣଙ୍କର MCQ, ଆପଣଙ୍କର fill in the blanks, following question ଏ ସମସ୍ତ ଆପଣ ପାଇପାରିବେ। ତା ସହିତ ରିପୋର୍ଟ ରାଇଟିଂ, ଏସେ ରାଇଟିଂ, ଆପଣଙ୍କ ଫର୍ମାଲ, ଇନଫର୍ମାଲ ଲେଟର, ଆପ୍ଲିକେସନ ଏ ସମସ୍ତ ମଧ୍ୟ ପାଇପାରିବେ ଏ ଗୋଟିଏ ଲିଙ୍କରେ। ଓକେ, ନେକ୍ସଟ ଯିବା number 18. Mr. Mohan had a plan to teach Amu every day. Mr. Mohan had a plan, Mr. Mohan ଏକ ଯୋଜନା କରିଥିଲେ ଯେ ଅମୁକୁ ସେ ପ୍ରତିଦିନ କ'ଣ କରିବେ ନା କିଛି କିଛି ପାଠ ଶିଖେଇବା, ପଢ଼ାଇବେ। ଏହା ସମ୍ପୂର୍ଣ୍ଣ right answer. Mr. Mohan advised Amu not to do the routine and bring work in her house. ଏଠି ମିଷ୍ଟର ମୋହନ ଆଡଭାଇସ୍ କରିଥିଲେ ଏଠି ଅମୁ not to do ନା ଏଠି ରୁଟିନ୍ କରିବା ପାଇଁ କରିଥିଲେ, bring work in her house, ଅର୍ଥାৎ ଘରୁ କାର୍ଯ୍ୟ କରିବା ପାଇଁ, କାମ କରି ଆଣିବା ପାଇଁ କହିଥିଲେ। ଓକେ, ଏହା ଆପଣଙ୍କ ଫଲ୍ସ ହବ, ଏଠି ନଟ୍ ବସିବ ନାହିଁ। ଓକେ, ଦେନ୍ ଆପଣ ନମ୍ବର 20, ଯାକି ଲାଷ୍ଟ କ୍ୱେଶ୍ଚେନ୍। ଆପଣ ଆଉଟ୍ 20 କେତେ ପାଇଲେ ନିଶ୍ଚିତ ମୋ କମେଣ୍ଟରେ କମେଣ୍ଟ କରନ୍ତୁ। "Well, shall we begin today itself?" Mr. Mohan said this. ଏହା କ'ଣ ମିଷ୍ଟର ମୋହନ କହିଥିଲେ କି ନା ଏଠି କିଏ କହିଥିଲେ ନା ଆପଣଙ୍କ ଅମୁ କହିଥିଲେ, ଅମୁ କହିଥିଲେ। Okay, "Well, she will begin today itself." Okay, ସେ ଆଜି ହିଁ ଆରମ୍ଭ କରିଛି ବା ଆରମ୍ଭ କରିବା ଚେଷ୍ଟା କରିବ। ଓକେ, ଇଏ ଥିଲା ଆପଣଙ୍କ 20 MCQ, ଯାହାକି ରହିବ ଆପଣଙ୍କ fill in the blank, true and false. କିଭଳି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ଆପଣ ହୃଦୟରୁ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।